ଅନ୍ତର୍ଜାତୀୟ ବଜାରରେ ବଢ଼ିଲା ଅଶୋଧିତ ତୈଳ ଦର। ସାଧାରଣ ନିର୍ବାଚନ ଯୋଗୁଁ ଭାରତରେ ପେଟ୍ରୋଲ ଡିଜେଲ ଦାମ ବଢ଼ିବାର ସମ୍ଭାବନା କମ୍। ମୁଡିଜ୍ ଇନଭେଷ୍ଟର୍ସ ରିପୋର୍ଟରୁ ହେଲା ଖୁଲାସା।
ହମାସ ସହ ଲଢ଼େଇରେ 7% ଖସିଲା ଇସ୍ରାଏଲର ଷ୍ଟକ୍ ଏକ୍ସଚେଞ୍ଜ। ଟିଏ ବ୍ୟାଙ୍କ ଇଣ୍ଡେକ୍ସ 10% ହ୍ରାସ। କୁଏତ, କାତାର ଓ ଓମାନର ବଜାର ବି ତଳମୁହାଁ।
2023-24ର ପ୍ରଥମ 6 ମାସରେ ଭାରତର ବିଜୁଳି ଖର୍ଚ୍ଚ 8% ବୃଦ୍ଧି। 847 ବିଲିୟନ ୟୁନିଟ୍ ଇଲେକ୍ଟ୍ରିକ୍ ବ୍ୟବହାର କରିଛନ୍ତି ଭାରତୀୟ। ଗତବର୍ଷ ଏହି ସମୟରେ ଥିଲା 786 ବିଲିୟନ ୟୁନିଟ୍।
କେବଳ 2 ଲକ୍ଷ ପରିବାର ପାଖରେ ଦେଶର 80% ସମ୍ପତ୍ତି। 20 ବର୍ଷରେ 16 ଗୁଣା ବଢ଼ିଲା ଭାରତରେ ଧନୀଙ୍କ ଧନ, ଗରିବଙ୍କ ବଢ଼ିଲା ମାତ୍ର 1.4%।
ବଢ଼ିଲା ଅନିଲ ଅମ୍ବାନୀଙ୍କ ମୁସ୍କିଲ। ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସକୁ 922 କୋଟି ଟଙ୍କାର ଶୋ କଜ୍ ନୋଟିସ୍ ପଠାଇଲା ଜିଏସଟି ଗୁଇନ୍ଦା ମୁଖ୍ୟାଳୟ।
ଏକ୍ସ, ୟୁଟ୍ୟୁବ ଓ ଟେଲିଗ୍ରାମକୁ ସରକାରଙ୍କ ନୋଟିସ୍। ଶିଶୁ ଯୌନ ସଂକ୍ରାନ୍ତୀୟ କଣ୍ଟେଣ୍ଟ ଶୀଘ୍ର ହଟାଇବାକୁ ନିର୍ଦ୍ଦେଶ। ଆଦେଶର ପାଳନ ନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।